ଶରଧାବାଲିରେ ତିନି ରଥ ରହିଯାଇଛନ୍ତି। ହଁ, କେତେ ଲୋକ ଦେଖୁଛ? ହଁ। ଦେଖନ୍ତୁ, ପୁରା କୋଉଠୁ ଆରମ୍ଭ ହେଇଯାଇଛି ଲାଇନ୍। ତ ମାନେ ପ୍ରାୟ 1 କିଲୋମିଟର ଡିଷ୍ଟାନ୍ସରୁ ହିଁ ପୁରା ଲାଇନ୍ ଲାଗିଛି। ଏତେ ଲମ୍ବା ଲାଇନ୍ ମାନେ। ବର୍ତ୍ତମାନ ଏବେ ଆମେ ମହାପ୍ରସାଦ ଆଣିକିନା ପଳେଇ ଆସିଛୁ ମନ୍ଦିରରୁ। ତ ବର୍ତ୍ତମାନ ଯିବୁ ଆମେ ଆମ ଭଉଣୀ ଘରକୁ, ସେଇଠି ମହାପ୍ରସାଦ ସମସ୍ତେ ମିଶିକି ପାଇବୁ। ଜୟ ଜଗନ୍ନାଥ। ଆଡ଼ପ ମଣ୍ଡପରେ ଆଜି ପ୍ରଥମ ଦିନ ଥିଲା ମହାପ୍ରଭୁଙ୍କର, ତ ଦର୍ଶନ ବହୁତ ବଢ଼ିଆ ସେ ହେଇପାରିଛି, ଯାହାକି ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି ମହାପ୍ରଭୁଙ୍କୁ ଦେଖିଲା ପରେ। ତ ଏଇଠି ଦେଖିପାରୁଥିବେ, ତିନି ରଥ ଶରଧାବାଲିରେ ରଖା ହେଇଯାଇଛି। ତ ଯେହେତୁ ଏବେ ପ୍ରଭୁ ଆଡ଼ପ ମଣ୍ଡପରେ ଏବେ ଦର୍ଶନ ଦେଉଛନ୍ତି କୋଟି କୋଟି ଭକ୍ତଙ୍କୁ, ତ ଡେରି ନ କରିକିନା ଜଲ୍ଦି ଜଲ୍ଦି ଆସିକି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଥରେ ଦର୍ଶନ କରିକି ଯାଆନ୍ତୁ। ଆପଣ ତ ସବୁବେଳେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରରେ, କିନ୍ତୁ ବର୍ଷକୁ ଥରେ ହିଁ ପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦିଅନ୍ତି। ତ ସେ ସୌଭାଗ୍ୟକୁ କେବେ ହାତଛଡ଼ା କରନ୍ତୁନି, ନିଶ୍ଚିନ୍ତ ଆସିକି ଆଡ଼ପ ମଣ୍ଡପରେ ଦର୍ଶନ କରିକି ଯାଆନ୍ତୁ। ଆଉ ବହୁତ ସୁନ୍ଦର ବ୍ୟବସ୍ଥା ବି ହେଇଛି, କିଛି ବି ଭିତରେ ଭିଡ଼ ନାହିଁ, ପୁରା ଲାଇନରେ ଯାଇ ଲାଇନରେ ଦର୍ଶନ କରିକି ଫେରିପାରିବେ।